ବୁଡ଼ ପକାଇଲା ଟିକେ ଗୋଡ଼ ଖସିଗଲା। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଧନ୍ୟବାଦ, ସାତ ସାତ ସେ ଧରିକିରି ଉପରକୁ ମୋ ସ୍ତ୍ରୀକି ଆଣିଲେ। ବହୁ ଭଦ୍ର ମହିଳା ସେ, ତାଙ୍କୁ ମୁଁ ଦେଖିଲି ବୋଲେ ଭଲ ସୋସିଆଲ ୱାର୍କର। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ହିସାବରେ ସାତ ସାଥୀ ମୋ ସ୍ତ୍ରୀକି ଧରି ଉପରକୁ ଉଠେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ସେ ଯିଏ ଯାହା କହୁ, ଯୋଗୀ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ। କୋଟି କୋଟି ଲୋକ ହେଉଛନ୍ତି, ସୁନ୍ଦର arrangement, traffic arrangement, police arrangement, ସବୁ ପ୍ରକାର ବ୍ୟବସ୍ଥା। ଅବଶ୍ୟ ପୃଥିବୀବାସୀ ଆସୁଛନ୍ତି। ଦେଖିଲି ବହୁ ଫରେନର ଆମ ସାଥିରେ ବୁଡ଼ ପକାଉଛନ୍ତି, ବହୁ ବାବାଜୀ, ବହୁ ସନ୍ଥ, ତିନି ଶଙ୍କରାଚାର୍ଯ୍ୟ ମଧ୍ୟ ଆମ ସାଥିରେ ବୁଡ଼ ପକାଇଲେ। କୋଟି କୋଟି ଲୋକ ଯାଇ ଡେଲି ବୁଡ଼ ପକାଉଛନ୍ତି। ଧନ୍ୟବାଦ। ଆମର ଯେଉଁ ସଙ୍ଗମ, ଯେଉଁ ବୁଡ଼, ସେ ବୁଡ଼ ପାଇଁ ସାରା ବିଶ୍ୱରୁ ଲୋକ, ମୁସଲମାନ ଆସି ପକାଉଥାନ୍ତି ଆମ ସାଥିରେ, ଖ୍ରୀଷ୍ଟିଆନ ପକାଉଥାନ୍ତି, ଆମ ହିନ୍ଦୁ ଧର୍ମକୁ ପୂଜା କରି ବୁଡ଼ ପକାଉଥାନ୍ତି। ଆମେ ଯେମିତି ବୁଡ଼ ପକାଉଥାଉ ସେମିତି ପକାଉଥାନ୍ତି ଫରେନର ମାନେ, ସାଧୁମାନେ, ସନ୍ତମାନେ, ଶଙ୍କରାଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସବୁ ଗୋଟାଏ ହେଇକି ଆମେ ବୁଡ଼ ପକାଉଥାଉ। ଗୋଟେ ପରିବାର ଭଲ ଲାଗୁଥାଏ। ପୃଥିବୀର ଜନସାଧାରଣ ଗୋଟେ ଫ୍ୟାମିଲି। ସଙ୍ଗମରେ ଯେଉଁ ବୁଡ଼, ଗୋଟେ ଫ୍ୟାମିଲି ଭଳିଆ ପୃଥିବୀବାସୀ ଜଣାପଡ଼ୁଥାଏ। ହଁ, ଦେଖେ ଯିବି ପ୍ରାୟ, ମୋର ଅଛି 12 ତାରିଖ ପୂର୍ଣ୍ଣମୀ ଦିନ। ମୋତେ 2ଟା ପେଣ୍ଡାଲ ଡାକିଛନ୍ତି। ଗୋଟେ ଆମର ଇଏ ଆଇଗିଣିଆ ଜାଗମରା ଭାଇମାନେ ଗୋଟେ କରୁଛନ୍ତି ସେପଟେ ଖଣ୍ଡଗିରି ପରେ ଯେଉଁଟା ମହତାବ ପେଣ୍ଡାଲ ଯେଉଁଟା, ସେଠି ଡାକିଛନ୍ତି। ମଝିରେ ଗୋଟେ ଡାକିଛି, 2ଟା ପେଣ୍ଡାଲ ଡାକିଛନ୍ତି। ଆଉ ସେଦିନ ଆପଣମାନେ ଯଦି ଆସିବେ, ଆମର ଗୋଟେ ପଙ୍ଗତ ହୁଏ, ଏଇନା ନୁହଁ, 70 ବର୍ଷରୁ ଉର୍ଦ୍ଧ୍ୱ ପଙ୍ଗତ କରିଆଉଛୁ ଆମେ। ସ୍କୁଲରେ ପଢ଼ିଲା ଦିନ ପୂର୍ଣ୍ଣମୀ ଦିନ ହୁଏ। ଆମେ ସେଇ ଯେଉଁ ମଠ ଅଛି, ସେଇ ମଠଟି ରୋଷେଇ ହେଇଥିବ। ଯଦି କିଏ ତମେ ଆସିବ, ଆମ ସାଥିରେ ଖାଇବ, ଭୋଜନ କରିବ, ଆମ ସାଥିରେ ନାଟ ଦେଖିବ, ଆମ ସାଥିରେ ମନୋରଞ୍ଜନ କରିବ, ସାଧୁମାନଙ୍କୁ ଟିକେ ସମ୍ମାନିତ କରିବ, ଘରକୁ ଆସିବ, ବଢ଼ିଆ ହେବ।